ପୁରୁଷ ଗର୍ଭନିରୋଧକ ସଫଳ ପରୀକ୍ଷା କଲା ଆଇସିଏମ୍‌ଆର୍ ବା ଭାରତୀୟ ମେଡିକାଲ ରିସର୍ଚ୍ଚ କାଉନସିଲ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ମେଡିକାଲ ରିସର୍ଚ୍ଚ କାଉନସିଲ୍ ବା ଆଇସିଏମ୍‌ଆର୍ ପ୍ରଥମ ଥର ପାଇଁ ଏକ ପୁରୁଷ ଗର୍ଭନିରୋଧକ ସଫଳ ପରୀକ୍ଷା କରିଛି। ଏହି ଗର୍ଭନିରୋଧକ ପୁରୁଷମାନଙ୍କଠାରେ ଦୀର୍ଘକାଳୀନ ପ୍ରଭାବ ରଖୁଛି। ଆଇସିଏମ୍‌ଆର୍ 7 ବର୍ଷ ଧରି ଗବେଷଣା କରିବା ପରେ ଏହି ସଫଳତା ପାଇଛି। ଆଇସିଏମ୍‌ଆର୍ 303 ଜଣ ସୁସ୍ଥ ପୁରୁଷ ସ୍ୱେଚ୍ଛାସେବୀଙ୍କଠାରେ ଏହି ପରୀକ୍ଷା କରିଥିଲା। ସମସ୍ତ ପ୍ରତିକ୍ରିୟାରୁ ଜଣାପଡ଼ିଲା ଯେ ଇଞ୍ଜେକ୍ସନ ଆକାରରେ ଦିଆଯାଉଥିବା ଏହି ଅଣ ହରମୋନଯୁକ୍ତ କଣ୍ଟ୍ରାସେପ୍ଟିଭ୍ ଆର୍ଆଇଏସ୍ୟୁଜି ନିରାପଦ, ସଫଳ, ଫଳପ୍ରଦ ଓ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆନ୍ତର୍ଜାତୀୟ ଜର୍ନାଲ ଆଣ୍ଡ୍ରୋଲୋଜିରେ ଗବେଷଣାର ଫଳାଫଳ ପ୍ରକାଶ ପାଇଛି। 25ରୁ 40 ବର୍ଷ ବୟସ ବର୍ଗର 303 ଜଣ ଯୌନ ସକ୍ରିୟ ବିବାହିତ ପୁରୁଷଙ୍କୁ ପରିବାର ନିୟୋଜନ କ୍ଲିନିକଗୁଡ଼ିକରେ 60 ମିଲିଗ୍ରାମ ଆର୍ଆଇଏସ୍ୟୁଜି ଇଞ୍ଜେକ୍ସନ ଦିଆଯାଇଥିଲା। ପରୀକ୍ଷା ସମୟରେ ସେମାନଙ୍କ ସ୍ତ୍ରୀମାନେ ମଧ୍ୟ ସୁସ୍ଥ ଥିବା ଦେଖାଯାଇଥିଲା। ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହେବା ପାଇଁ 4 ବର୍ଷ ସମୟ ଲାଗିଥିଲା ଏବଂ ଏହି କଣ୍ଟ୍ରାସେପ୍ଟିଭ୍ 99.02% ଫଳପ୍ରଦ ଥିବା ଜଣାପଡ଼ିଥିଲା। ଆଇଆଇଟି ଖଡ଼ଗପୁର ଡକ୍ଟର ସୁରଜ କୁମାର ଗୁହ ଏହି କଣ୍ଟ୍ରାସେପ୍ଟିଭର ବିକାଶ କରିଛନ୍ତି।